କରୋନା ଯୋଦ୍ଧା ସାମ୍ବାଦିକ ପ୍ରବୀର୍ ପ୍ରଧାନଙ୍କ ଗତକାଲି ଦେହାନ୍ତ ହୋଇଯାଇଛି। ନ୍ୟୁଜ୍ 18ର କ୍ରାଇମ୍ ରିପୋର୍ଟର ପ୍ରବୀର୍ କୁମାର ପ୍ରଧାନ କରୋନାରେ ଗତକାଲି ସକାଳ 8 ଘଣ୍ଟା 12 ମିନିଟରେ ଆଦିତ୍ୟ କେୟାର ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ତାଙ୍କ ଘର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଜାମଡୋଳି ଗ୍ରାମରେ। ପ୍ରବୀର୍ ଜଣେ ମେଳାପି, ଭଲ ବ୍ୟବହାର, ଖବର ସଂଗ୍ରହ କରିବାରେ ଜଣେ ଅନନ୍ୟ ସାମ୍ବାଦିକ ଥିଲେ। ତାଙ୍କର ଏହି ଦୁଃଖଦ ମୃତ୍ୟୁ କେବଳ ଅନୁଗୁଳ ଜିଲ୍ଲାରେ ନୁହଁ, ସାରା ରାଜ୍ୟରେ ଜଣେ ସଚ୍ଚୋଟ ସାମ୍ବାଦିକକୁ ହରାଇଲା। ତାଳଚେର ମିଡିଆ ପକ୍ଷରୁ ତାଳଚେର ମିଡିଆ ସଭାପତି ବଜରଙ୍ଗ ଅଗ୍ରୱାଲ, ଉପସଭାପତି ପ୍ରଦୀପ ମହାରଣା, ସମ୍ପାଦକ ସଚ୍ଚିଦାନନ୍ଦ ମିଶ୍ର, ଶିକ୍ଷାବିତ୍ ଦୀନବନ୍ଧୁ ସାହୁ, ସରକାରୀ ଆଇନଜୀବୀ ରାଜେନ୍ଦ୍ର ସିଂ ଧିଙ୍ଗା, ଅଧ୍ୟାପକ ତୁଷାର ପାଲଟା ସିଂ, ସମାଜସେବୀ ଜିତେନ୍ଦ୍ର ମହାପାତ୍ର, ବିବାମଧର ମହାପାତ୍ର, ପ୍ରଭାକର ସାହୁ, ବିନୋଦ ମହାନ୍ତି, ପୂର୍ବତନ ନଗରପାଳ ତଥା ବର୍ତ୍ତମାନର ସାଂସଦଙ୍କ ପ୍ରତିନିଧି ପବିତ୍ର ଭୂତିଆ, ସମାଜସେବୀ ଚନ୍ଦନ ସାହୁ, ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ଶହୀଦ ସାମ୍ବାଦିକ ପ୍ରବୀର୍ ପ୍ରଧାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ତାଳଚେର ମା କାଳୀଙ୍କ ପ୍ରାଙ୍ଗଣରେ ଦୀପଦାନ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। Bureau report, The Republic Odisha 24.